ମଙ୍ଗଳବାର ଆମିଷ ବାର ନଥିଲା, ତେଣୁ ଅଧିକାଂଶ ଲୋକେ ଆମିଷ ଖାଇନଥିଲେ। ସେଥିପାଇଁ ଛାଡ଼ଖାଇ କରାଯାଇନଥିଲା। ଆଜି ବୁଧବାର ପଡ଼ୁଥିବାରୁ ଅଧିକାଂଶ ଲୋକେ ଛାଡ଼ଖାଇରେ ଆମିଷ ଖାଉଛନ୍ତି। ବୁଧବାର ସକାଳୁ ସକାଳୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ମାଛ ମାର୍କେଟରେ ଭିଡ଼ ଦେଖିବାକୁ ମିଳିଥିଲା। ଆମିଷ ବଜାରରେ ଚଢ଼ା ଦର ଦେଖିବାକୁ ମିଳିଥିଲା।
ଆଜି ଯେହେତୁ ବୁଧବାର, ଆମେ ଆଇଁଷ ପାଇଁ ମାଛ ପାଇଁ ଆସିଛୁ। ମାଛର ଯାହା ହଉ ଚାହିଦା, ଭେରାଇଟି ପ୍ରକାର ମାଛ ଅଛି। ରେଟ୍ ବିଭିନ୍ନ ପ୍ରକାର ରେଟ୍, ଉଚ୍ଚା ରେଟ୍ରେ ମାଛ ଟିକେ ଉଚ୍ଚା ରେଟ୍, ତଥାପି ଯାହାହେଲେ ବି ଆମେ ମାଛ କିଛି ନା କିଛି ନେବା ପାଇଁ, ରେଟ୍ ଅଧିକା ହେଲେ ମଧ୍ୟ କିଛି ମାଛ ନେବା ପାଇଁ ପଡ଼ିବ ଘରକୁ।
ଥିଲା ଯେ ମଙ୍ଗଳବାର କାଲି ଥିଲା, ବେପାର ସେମିତି ଭାଇ ଭଲ ନଥିଲା। ଆଉ ଆଜି ଟିକେ ଗହଳି ଅଛି ବୁଧବାର ବୋଲି। ଏଠି ରୋହି 170, ଭାକୁର 200, ଇଲିଶି 1000, ଆଉ ପାଣି ଆଖିଆ 140, ଏମିତି ସବୁ ରେଟ୍ ଆଉ।
ଧର୍ମ ମାସ କାର୍ତ୍ତିକ ମାସ ସରିବା ପରେ ଏକ ମାସ ଧରି ଓଡ଼ିଆ ଘରେ ପ୍ରାୟତଃ ଆମିଷ ହୋଇନଥାଏ। ଗତକାଲିଠାରୁ ଆଜି ମାଛ ମାର୍କେଟରେ ଲୋକଙ୍କ ଭିଡ଼ ଜମିଛି। ମାଛ, ମାଂସ, ଚିଙ୍ଗୁଡ଼ି, କଙ୍କଡ଼ା କିଣି ନେଉଛନ୍ତି ଲୋକେ।
କାର୍ତ୍ତିକ ମାସ ଥିଲା, ମାସ ସାରା ଆମେ ଆଇଁଷ କି ଖାଇନୁ। କାଲି ଯେହେତୁ ଆମର ଛାଡ଼ଖାଇ ପୁରିଲା ମଙ୍ଗଳବାର ଥିବାରୁ ଆମେ ଆଇଁଷ ଫାଇଁଷ କେହି ଘରକୁ ନେଇନୁ। ଆଜି ବୁଧବାର ଆଇଁଷ ବାରି, ଆଉ ଘରେ ସମସ୍ତେ ଖାଇବେ। ତେଣୁ ସେଥିପାଇଁ ଆଜି ମାଛ ଟିକେ ଆଜି ଉଞ୍ଚା ଥିବାରୁ ମନ ଟିକେ ଗରା ଟିକେ ମନ କିନ୍ତୁ କିନ୍ତୁ କରୁଛନ୍ତି। ତଥାପି ଘରେ ଯାହା ଆବଶ୍ୟକ ମାଛ ଆମେ ନେଉଛୁ।
ଲୋକଙ୍କ ଚାହିଦାକୁ ଦେଖି ବ୍ୟବସାୟୀମାନେ ବିଭିନ୍ନ ପ୍ରକାରର ମାଛ ମଧ୍ୟ ବଜାରକୁ ଆଣିଛନ୍ତି। ତାହା ସହ କୁକୁଡ଼ା ଓ ମଟନ ଦୋକାନରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।